ମୂର୍ତ୍ତି ବୁଦ୍ଧଙ୍କର ଦେଖି ମନ ହଉଥିଲା ସେଠାରେ ଆଉ କିଛି ସମୟ ରହିଯାଆନ୍ତୁ କି। ନୂଆ ବର୍ଷ ପାଇଁ ସେଠାରେ ବହୁତ ଭିଡ ଥିଲା। ସନ୍ଧ୍ୟା ବି ହେଇଯିବାରୁ ଆମକୁ ସେଠାରୁ ଆସିବାକୁ ପଡିଲା। ଟୁକୁରୁ ମୁକୁରୁ କିଛି ଜିନିଷ ସେଠାରୁ କିଣିଲୁ। ଧଉଳିର ଖାସିୟତ ବଡ ପିଜୁଳିରେ ଲଙ୍କା ଗୁଣ୍ଡ ଛିଞ୍ଚିକି ଖାଇଲୁ। ବୁଦ୍ଧଙ୍କର ମୂର୍ତ୍ତି ଆଉ କୁଟୁଲୁ ପାଇଁ କିଛି ଖେଳଣା କିଣି ସେଠାରୁ ଫେରିଲୁ। ଦିନମାନ ବୁଲି ରାସ୍ତାରେ ଶୋଇ ପଡିଥିଲା ମୋ କୁଟୁଲୁ। ସିଧା ଆସି ଗାଡି ରହିଲା ଗୁଡୁଲି ମୋମୋଜ ପାଖରେ। ଭାଇଙ୍କ ଦୋକାନରେ ଭିଡ ରହିଥାଏ ସବୁବେଳେ। କ୍ୱାଲିଟି ଜିନିଷ ଦେଲେ ଆଜ୍ଞା ଗ୍ରାହକ ମନକୁ ଆସିବେ, ସେଥିଲାଗି ତାଙ୍କ ଦୋକାନର ଭାରି ଡିମାଣ୍ଡ ଆମ ଏରିଆରେ। ମୋମୋଜ ଖାଇ ସିଧା ଘରକୁ ଆସିଲୁ। ଯାହା ଯାହା ଆଜି ସବୁ କିଣା କିଣି ହେଲା, ସବୁ କାଢିକି ଦେଖିଲୁ। କୁଟୁଲୁର ସୁଜ୍ ରାକ୍ ବେହେରା ବାବୁ ଆସେମ୍ବଲି କଲେ। କୁଟୁଲୁ ଦେଖନ୍ତୁ, ନିଜ ସୁଜ୍ ନିଜେ କେମିତି ସାଇତିକି ରଖୁଛି ତା ର୍ୟାକରେ। ରାତି ଡିନରରେ ବିଟରୁଟ ପୁରୀକୁ ବୁଟ ଆଳୁ ତରକାରୀ ଖାଇଲୁ। ଆପଣମାନେ ନ୍ୟୁ ଇୟର ୱିଶ କରିଦେବେ ମୋ ବାର୍ଡସ ଆଉ ଫିସି ମାନଙ୍କୁ। ବିଟରୁଟ ପୁରୀ ରେସିପି ଆପଣମାନେ ଜଲ୍ଦି ପାଇଯିବେ, ସେଥିପାଇଁ ମୋ ସବସ୍କ୍ରାଇବର ହୋଇ ମୋ ପାଖରେ ସବୁବେଳେ ଥିବେ। ଆଜି ବର୍ଷର ପ୍ରଥମ ଦିନ ଏମିତି କଟିଲା। ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟକୁ ଅପେକ୍ଷା ରହିଲା। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଥାଉ। ତାଙ୍କ ନାମ ଡାକି ଡାକି ଯିବେ।